ଆଉ ମୁଁ ରିଟାୟାର୍ଡ ପରେ 70-80 ଲକ୍ଷ ଟଙ୍କା ମୋତେ ମିଳିଛି। ତୋ ଝିଅ କଣ ମୋ ଝିଅ ନୁହେଁ? ତୋ ଝିଅ ଛୁଆଟିଏ ହେଇଥିଲା, ମୋ ଘରକୁ ଖେଳିବାକୁ ଯାଏ, ମୋତେ ବାପା ବୋଲି ଡାକେ। ମୋ ଝିଅ ସିନା ନାହିଁ, ତୋ ଝିଅ କଣ ମୋ ଝିଅ ନୁହେଁ? 5 ଲକ୍ଷ ଟଙ୍କାର ଚେକକୁ ଲେଖିଦେଇଗଲା, ନେ, ଇଚ୍ଛା ହେଲେ ଫେରେଇବୁ, ନହେଲେ ନାହିଁ। ତୋ ଝିଅ ବାହାଘର ଭଲରେ ଭଲରେ। ଚେକଟାକୁ ଧରି ଛାତିରେ ଲଗେଇ କାନ୍ଦିଲା ବେଳେ ସ୍ତ୍ରୀ କହୁଛି, କଣ ପଇସା ଯୋଗାଡ଼ ହେଇଗଲା? ଆଉ ଏସବୁ ସଜ୍ଜନ ସମ୍ପୂର୍ଣ୍ଣ ରୂପେ ଯେ ସମର୍ପିତ। ଜଣେ ଜଣେ କହନ୍ତି ଆମେ କିଛି କରିବା, ଆମେ କଣ କରିବା? ସମର୍ପିତ ଭକ୍ତ ପାଇଁ ଆଉ କିଛି ବି କରିବାକୁ ବାକି ନଥାଏ, ତା ପାଇଁ ପ୍ରଭୁ ସବୁ କରିଦେଇଥାନ୍ତି। ଦେଖନ୍ତୁ, ଆଉ ଭକ୍ତବନ୍ଧୁ, ସେଇଭଳି ସମର୍ପଣର ଆବଶ୍ୟକତା ଅଛି। ଆମ ସମର୍ପଣର ଭାବ ହିଁ ନାହିଁ ବୋଲି ଆମେ ବ୍ୟତିବ୍ରସ୍ତ ହଉଛୁ। ଭଗବାନ ପ୍ରହ୍ଲାଦ ଯେତେବେଳେ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦକୁ ଯିବା, ପ୍ରହ୍ଲାଦ ଯେତେବେଳେ ପିତା ଯେତେବେଳେ ବିରାଟ ଏକ ପର୍ବତ ଉପରୁ କଚାଡ଼ି ମାରିବାକୁ ଆସିଲା, ସେତେବେଳେ ପ୍ରହ୍ଲାଦ ଭେ ଭେ କରି କାନ୍ଦିଲେ। ଭଗବାନ ପ୍ରକଟ ହେଲେ, କହିଲେ, ପ୍ରହ୍ଲାଦ डरते हो क्या ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ, हाँ डरते हैं। डरते हैं मरने के लिए नहीं, डरते हैं तेरे बदनाम के लिए। ଲୋକମାନେ ସମସ୍ତେ କହିବେ, ଆରେ ଏତେ ପରା ପ୍ରଭୁଙ୍କୁ ଡାକୁଥିଲା, ଦେଖ ବାପା କେମିତି ପାହାଡ଼ ଉପରୁ କଚାଡ଼ି ମାରିଲା, କୋଉ ବିଷ୍ଣୁ ଆସିଲେ ତାକୁ ରଖିବା ପାଇଁ? ଡରୁଛି ମୁଁ ମୋ ପାଇଁ ନୁହେଁ, ଡରୁଛି ତୋ ବଦନାମ ପାଇଁ। ଆଉ ଆଜି ଯୋଉ ମା ମାନେ ବାବା ମାନେ ଆମେ ଏକତ୍ରିତ ହେଇଛୁ, ସତ୍ସଙ୍ଗରେ ବସିଛୁ, ହାତ ଯୋଡ଼ିକି ଟିକେ କେଶବଙ୍କୁ ମାଗିବା। ଆପଣ ଜୀବନ ଭିତରେ କଣ ମାଗିଛନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ମାଗିବା ହଉଛି ଏଇଆ, ହେ ଠାକୁରେ, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁନି ଠାକୁର। ସମସ୍ତେ କହିବେ ଏଇ ପରା ଧାରା ନେଇଥିଲା, ରାତି ଅଧ ଦ୍ୱିପହରେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲା, ଆଜି ଦେଖ ମଳମୂତ୍ରରେ ପଡି କେମିତି ଘାଣ୍ଟି ହଉଛି, କୋଉ କେଶବ ତାକୁ ଆସୁଛନ୍ତି ରକ୍ଷା କରିବା? ଯାହାକୁ ଦେଖୁଥିଲା ଗୁରୁସ୍ୱାମୀ କହୁଥିଲା, କୋଉ ସ୍ୱାମୀ ଆସୁଛନ୍ତି ତାଙ୍କୁ ରକ୍ଷା କରିବାକୁ? ଏ ନିନ୍ଦା ମୋର ନୁହେଁ, ଏ ନିନ୍ଦା ସବୁ ପ୍ରଭୁ ତୋର ହବ। ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଦିନ ମତେ ଟିକେ ନେଇଯିବୁ ଏ କେଶବ, ବିଛଣାରେ ପକେଇବୁନି, ମଳମୂତ୍ରରେ ଛଟପଟ କରିବୁନି। ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଦିନ ମତେ ନେଇଯିବୁ। ଏ ସଂସାରୀ ଲୋକ ମତେ ଦୋଷ ଦେବେନି, ଦୋଷ ଦେବେ ତୋତେ। ସମସ୍ତେ କହିବେ ଏତେ ପୁରା ଠାକୁରଙ୍କୁ ଭଲ ପାଉଥିଲା, ମଳମୂତ୍ରରେ ଘାଣ୍ଟି ହଉଛି, ଆଉ କୋଉ ଠାକୁର ଦୁନିଆରେ ଅଛନ୍ତି? ଏ ନିନ୍ଦା ସବୁ ତୋର, ଏ ନିନ୍ଦା ମୋର ନୁହେଁ। ଆଉ ଏ ସତୀ ସଜ୍ଜନ ଏତିକି କେବଳ ପ୍ରଭୁଙ୍କୁ ମାଗିଲା ଭଳି ପ୍ରହ୍ଲାଦ କହିଲେ, ଠାକୁରେ ଏ ନିନ୍ଦା ସବୁ ତୁମର, ମୋ ନିନ୍ଦା କିଛି ହବନି। ଭଗବାନ କହିଲେ, ପ୍ରହ୍ଲାଦ ତୁମେ ଡର ନା, ମୁଁ ପରା ଅଛି। ଆଉ ଏଇ ସମୟ ଭିତରେ ବିରାଟ ଏକ ପର୍ବତ ଉପରୁ କଚାରି ଦେଲେ ପ୍ରହ୍ଲାଦ। ପ୍ରହ୍ଲାଦ ତଳକୁ ପଡ଼ିଲା ବେଳେ ମୋ ଠାକୁର କୋଳରେ ଧରି ପକେଇଲେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମାଲୋ କୋଳରେ ଯେତେବେଳେ ପ୍ରହ୍ଲାଦଙ୍କୁ ଧରି ପକେଇଲେ, ସେତେବେଳେ ପ୍ରହ୍ଲାଦ କୋଳରେ ଥାଇକି ମଧ୍ୟ ଭେ ଭେ କରି କାନ୍ଦିବାକୁ ଲାଗିଲା। ଭଗବାନ କହିଲେ, ପ୍ରହ୍ଲାଦ चोट लगी है क्या प्रहलाद, तुम रोते हो क्यों? ଆରେ କାନ୍ଦୁଛ କାହିଁ ପ୍ରହ୍ଲାଦ, ମୁଁ ତ ଏତେ ସୁନ୍ଦର କରି ତୁମକୁ ଧରିଲି। ପ୍ରହ୍ଲାଦ କହିଲେ, चोट लगी है मगर चेहरे पर नहीं, दिल पर। ହୃଦୟକୁ ଲାଗିଲା କଷ୍ଟ। ଆରେ ଏତେ ସୁନ୍ଦର କରି ଧରିଲି, ତମ ହୃଦୟକୁ କାହିଁକି କଷ୍ଟ ଲାଗିଲା? ଏବେ ପ୍ରହ୍ଲାଦ କହିଲେ, ଠାକୁରେ ତୁମେ ତ ଧରିବା ପାଇଁ ତଳେ ପ୍ରସ୍ତୁତ ଥିଲ, ମୁଁ ତୁମ କୋଳରେ ପଡ଼ିବା ପାଇଁ କେତେ ଡରୁଥିଲି। ଏପର୍ଯ୍ୟନ୍ତ ତୁମ ପ୍ରତି ମୋର ବିଶ୍ୱାସ ଆସିନଥିଲା ଯେ ତୁମେ ପ୍ରଭୁ ହେ କେଶବ ହାତ ବଢେଇ ଅଛ, ମୋ ଛୁଣ୍ଡିବା ପୂର୍ବରୁ ତୁମେ ଧରି ନେବ। ବୋଲ ଆନନ୍ଦେ କବା
ହରି ହରି ବୋଲ।
ଆଉ ଏ ସୁଦେ ସଜ୍ଜନ, ଯୋଉଦିନ ସେ ବିଶ୍ୱାସ ଆସିଯିବ, ତାକୁ ହିଁ ଅଖଣ୍ଡ ପ୍ରେମ କୁହନ୍ତି, ତାକୁ ହିଁ ଅଖଣ୍ଡ ସମର୍ପିତ ସମର୍ପଣ କୁହନ୍ତି। ଆଉ ଭକ୍ତବନ୍ଧୁ କାହିଁକି ଏ କଥା କହୁଛି, ଯୋଉଦିନ ସେ ସମର୍ପଣର ଭାବ ଆସିଯିବ, ଆମେ ଜୀବନ ମୁକ୍ତ ହେଇଯିବା। ଠାକୁର ପ୍ରତି କ୍ଷଣରେ ଆମ ପାଖରେ ଅଛନ୍ତି। ଆଉ ଏ ଅନୁଭବ ହେବାର ଆବଶ୍ୟକତା ଅଛି। କହିବାର ତାତ୍ପର୍ଯ୍ୟ, ଆଜି ଦେଖନ୍ତୁ ସେଇଭଳି ଭାବନା ଆସିଲେ କୋଉଠୁ ସୃଷ୍ଟି ହବ?
ସେ ପ୍ରେମ ନ ଆସିଲେ କୋଉଠୁ ସୃଷ୍ଟି ହବ? 5 ଲକ୍ଷ ଟଙ୍କା ଲେଖିଦେଇ ଛାତିରେ ଧରି ପକେଇ ଆଜ୍ଞା ସ୍ତ୍ରୀ କହିଲା, କଣ ମିଳିଗଲା? ନା, ମୋ ଠାକୁର ପରା କହିଛନ୍ତି କିଛି ଅସୁବିଧା ହବନି, ଆମେ ଅଛୁ। ଆଉ ଦେଖ ପୂର୍ଣ୍ଣ ହେଇଗଲା। ଝିଅ ବିବାହ ସରିଲା ପରେ ପୁଣି ଠାକୁରଙ୍କ ପାଖକୁ ଗଲେ। ଚାରିଆଡ଼େ ବର୍ଷା ହଉଛି, ସେଠି ଦେଖିଲା ବେଳକୁ ବର୍ଷା ନାହିଁ। ଠାକୁର କେମିତି ଛତ୍ର ଧରି ଛିଡା ହେଇଛନ୍ତି ଦେଖନ୍ତୁ। ଭକ୍ତକୁ ସୁରକ୍ଷା କରିବା ପାଇଁ ଭଗବାନ ସବୁ ଯୁଗରେ ଅଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଠାକୁର କହିଲେ, କଣ ଧନ ଟଙ୍କା ଯୋଗାଡ଼ ହେଇଗଲା? ନା, ସବୁ କିଛି ହେଇଗଲା। ଇଏ ସବୁ ତୁମର ଲୀଳା ପ୍ରଭୁ। ଆଉ ପ୍ରକୃତରେ ସେ କରନ୍ତି, ସେ ବିଶ୍ୱାସ ଆଉ ସେ ଭଲ ପାଇବା ପ୍ରଭୁଙ୍କ ପାଖରେ ରହିବା ଦରକାର। ଆଉ ସେଇ ଦିନଠୁ ଠାକୁରଙ୍କୁ ନ ଦେଖିଲେ ମୁଁ କ୍ଷଣଟିଏ ରହିପାରେ ନାହିଁ। ଏବେ ବି ଆଜ୍ଞା ସବୁଦିନ ଦୌଡ଼ିଯାଏ ଠାକୁରଙ୍କୁ ଦର୍ଶନ, ତାପରେ ଭୋଜନ। କହିବାର କଥା, ସେଇ ରୂପକୁ ଦେଖି ସାରିବା ପରେ ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ଆଉ ଯେତେ ରୂପକୁ ଦେଖି ସାରିବା ପରେ ଯେଉଁମାନେ ପ୍ରେମୀ, ତାଙ୍କ ନଜର ଆଉ କୁଆଡ଼େ କାହିଁକି ଯିବ? ଗୁରୁଦେବଙ୍କ ଲେଖା ଅତି ସୁନ୍ଦର ଭାବ, ପ୍ରଭୁ ତୁମକୁ ଦେଖିଦେଲା ପରେ କାହିଁକି ଜାଣି ଏମିତି ଲାଗେ। ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ, ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ରାତି ଗଲା ପାହି। ସୁନ୍ଦର ମୁହଁକୁ ଦେଲି ଚାହିଁରେ, ସୁନ୍ଦର ମୁହଁକୁ ଦେଲି ଚାହିଁରେ, ଆଖି ଗଲା ମନ ଦେଲି ତୋତେ ବିକି, ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ରାତି ଗଲା ପାହି। ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ। ତାଳି ବଜାତେ ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦେ ଏକବାର ହରି ହରି। ଜୟ ହରି। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ ଏକବାର ହରି ହରି। ଜୟ। ତାଳି ବଜେଇ ଆନନ୍ଦ ନେଇ। ଅନ୍ୟ ରୂପରୁ ଆସକି ଗଲାଣି ମୋହର ହଟି, ତୋ ରୂପକୁ ଯେବେଠାରୁ ମୋହିଲେ ଚାହିଁରେ। ଅନ୍ୟ ରୂପରୁ ଆସକି ଗଲାଣି ମୋହର ହଟି, ତୋ ରୂପକୁ ଯେବେଠାରୁ ମୋହିଲେ ଚାହିଁରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ରାତି ଗଲା ପାହିରେ। ସୁନ୍ଦର ମୁହଁକୁ ଦେଲି ଚାହିଁରେ, ସୁନ୍ଦର ମୁହଁକୁ ଦେଲି ଚାହିଁରେ। ଆଖି ଗଲା ମୋର ଲାଖି, ବିକି ଦେଲି ପକ୍ଷୀ। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ମନ ଦେଲେ ତୋତେ ରାତି ଗଲା ବାହିରେ ତୋର ସୁନ୍ଦର
ଚାହିଁରେ ମୁଁ ତୋର ସୁନ୍ଦର ମୁହଁକୁ ଦେଲି ଚାହିଁରେ।
ବାପା ବୋଲି ଯିଏ ଗ୍ରହଣ କରିଛି ତ କୁହାଯାଏ ମା ଥିଲା ପୁଅ ଜଗତ ଧରେ ନା, ବାପା ଥିଲା ପୁଅ ସବାରେ ଆଗ। ଆଉ ପିତା ବୋଲି ତୁମକୁ ମାନିଛି କେଶବ, ଡରିବି ଯେ ମୁଁ କାହାକୁ। ଭକ୍ତବନ୍ଧୁ, ଦୁନିଆରେ ଯାହାକୁ ଦେଖେ ନିଜର ବୋଲି ଭାବୁଛି, ପର ବୋଲି ଭାବିବେ କାହିଁ ତାକୁ। ଏ ସତୀ ସଜ୍ଜନ, ପ୍ରଥମ ବ ହଉଛି ବାପା, ବାପା ଆଖିରେ କେବେ ଲୁହ ଦେବେନି। ଦ୍ୱିତୀୟ ବ ହଉଛି ବୋଉ, ବୋଉ ଆଖିରେ କେବେ ଲୁହ ଦେବେନି। ତୃତୀୟ ବ ବାବାଜୀ ଆଖିରେ କେବେ ଲୁହ ଦେବେନି। ଚତୁର୍ଥ ବ ବୈଷ୍ଣବ ମାନଙ୍କ ଆଖିରେ କେବେ ଲୁହ ଦେବେନି। ପଞ୍ଚମ ବ ଭକ୍ତବନ୍ଧୁ, ପ୍ରଥମ ବ ବାପା, ବୋଉ, ବୈଷ୍ଣବ, ବାବାଜୀ, ଏ ସୁଧୀ ସଜ୍ଜନ, ବ୍ରାହ୍ମଣ, ଆଉ ଯିଏ ବ୍ରହ୍ମଙ୍କୁ ଜାଣିଛି ସେଇ ବ୍ରାହ୍ମଣ, ତା ଆଖିରେ କେବେ ବି ଲୁହ ଦେବେ। ଇଏ ପଞ୍ଚମ। ଆଉ ଷଷ୍ଠ ବିଧବା ଆଖିରେ କେବେ ଲୁହ ଦେବେ। ଆଉ ଅଜାତି ହଉଛି ସେଇ ଯିଏ ଛଅଟି ବ ଆଖିରେ ଲୁହ ଦଉଛି, ତାକୁ ଛୁଇଁଲେ ଛୁଆଁ। ଯିଏ ଦେବସ୍ୱ ମନ୍ଦିର ସମ୍ପତ୍ତି ଖାଉଛି ତାକୁ ଛୁଇଁଲେ ଛୁଆଁ। ରାଜସ୍ୱ ଯେ ଲୁଣ୍ଠନ କରୁଛି ତାକୁ ଛୁଇଁଲେ ଛୁଆଁ। ଦେବସ୍ୱ ରାଜସ୍ୱ ଯେ ଲୁଣ୍ଠନ କରୁଛି। ଆଉ ଭକ୍ତବନ୍ଧୁ, ଇଏ ହଉଛି ଅଜାତି, ଛୁଇଁଲେ ଛୁଆଁ। ଆଉ ଭକ୍ତବନ୍ଧୁ, କିନ୍ତୁ କୋଉମାନଙ୍କର ମା ଘରେ ଜାତି ଗୋତ୍ର ପଚାରିବନି, ତା ମଧ୍ୟ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ପ୍ରମାଣ ଦିଆଯାଇଛି। କାହା ଘରେ ପଚାରିବେ? ଯୋଉ ଘରେ ଏଇ ଲକ୍ଷଣ ମାନ ଥିବ, ବିନା ଜାତି ପଚାରି ଭୋଜନ କରିବ। ବଡ ସୁନ୍ଦର ଭାବରେ ଲେଖା ହେଇଛି। କଣ କହିଲେ? କହିଲେ ଯେ ଜନ ଶ୍ରୀ ହରି ଭଜଇ ଭକ୍ତରେ ନିଷ୍ଠା ଯାର ଥାଇ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ଯେ ଜନ ଶ୍ରୀ ହରି ଭଜଇ, ସର୍ବଦା ଭଗବାନଙ୍କୁ କେଶବକୁ ଯିଏ ଭଜନ କରେ ତା ଘରେ ଜାତି ଗୋତ୍ର ପଚାରିବେ। କାରଣ କେଶବ ଚରଣେ ଯାର ନଈ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଷଣ୍ଢୀ ସୁରା ଭଣ୍ଡ। ଆଉ ଭକ୍ତବନ୍ଧୁ, ଗୋସ୍ୱାମୀ ମଧ୍ୟ ଲେଖିଛନ୍ତି, ତେ ଶିର କଟୁ ତୁମ୍ବରି ସମତୁଲା ଯୋ ନ ନମତ ହରି ଗୁରୁ ପଦମ। ଯାହାର ମୁଣ୍ଡ ପ୍ରଭୁଙ୍କ ଚରଣରେ ଗୁରୁଙ୍କ ଚରଣରେ ନୟନା, ତା ମୁଣ୍ଡ ହଉଛି ପିତା ଲାଉ। ହରି ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତା ଶରୀର କେବଳ ତା ମୁଣ୍ଡର ଭାରକୁ ବହନ କରିଛି। ଆଉ ଭକ୍ତବନ୍ଧୁ, କୁହାଯାଏ ଯେ ଜନ ଶ୍ରୀହରି ଭଜଇ ବ୍ରତରେ ନିଷ୍ଠା ଯାର ଥାଏ, ନିଷ୍ଠାପର ଭାବରେ ବ୍ରତ କରେ, ବ୍ରତଟି ଅତି ନିଷ୍ଠାର ସହିତ କରେ। କଳିଯୁଗର କରାଳ ଗତି, ଆଉ ତ ବ୍ରତ ରହିବନି। ମହାପୁରୁଷ ଲେଖିଛନ୍ତି ଅନେକ ବ୍ରତ ମାଲ ସୃଷ୍ଟି ହେବ, ହେଲେ ନିଷ୍ଠା କାହାର ନଥିବ। ମହାପୁରୁଷ ନିଜେ ଲେଖିଛନ୍ତି।